सर्वभूतेषु विष्णुमायेति शब्दिता।
ସେ ସର୍ବସହା, ସେ ରୋଗ ଦୁଃଖନାଶିନୀ। ସନ୍ତାନର ଦୁଃଖ ସହିପାରେନି ସେ। ତାକୁ ପୂଜା କରୁଥିବା ପ୍ରତିଟି ଭକ୍ତ ପାଇଁ ସେ ଢାଲ ହୋଇ ଛିଡ଼ା ହୁଏ। ଭକ୍ତ ଆଖିରେ ଲୁହ ଦେଖିଲେ ତା ଆଖି ଭିଜେ। ଯେମିତି ସନ୍ତାନ ଡାକରେ ଓ କରେ ମା, ସେମିତି ଶ୍ରଦ୍ଧାଳୁ ଡାକରେ ଶୁଣେ ମା ଅଷ୍ଟଦଶଭୁଜା। ଦେବୀ ମା ଦୁର୍ଗାଙ୍କର ଆଉ ଏକ ରୂପ ହେଲା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନାଲାପାଟଣା ଗାଁର ଅଷ୍ଟଦଶଭୁଜା ମା ମହାଲକ୍ଷ୍ମୀ। ମାର ମହିମା ଅପାର। ବିଶ୍ୱାସ ଅଛି, ତା ପାଖକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଫେରେ ନାହିଁ। ଯେବେ ଯେବେ ନାଲାପାଟଣା ଗାଁରେ ବିପଦ ଆସିଛି, ସେବେ ରକ୍ଷା କବଚ ସାଜିଛି ମା ଅଷ୍ଟଦଶଭୁଜା।
ଏଠାରେ ମା ଅଷ୍ଟାଦଶ ଭୁଜା ବିରାଜିତ। ଏ ଅଷ୍ଟାଦଶ ଭୁଜା 200 ବର୍ଷ ଧରି ଏଠାରେ ବିରାଜିତ। ଏ ଅଷ୍ଟାଦଶ ଭୁଜା ପ୍ରତ୍ୟକ୍ଷ ଏହାର ପ୍ରତିଷ୍ଠାତା ଯିଏକି ହରିଗୁଲାମ ଦାସ, ସିଏ ଏଠାରେ ସ୍ଥାପନା କରି ପୂଜା କରୁଥିଲେ। ଏହାର ପୂଜା ଏଟା ହେଉଛି ବୈଷ୍ଣବ ପୀଠ। ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ପୂଜା ସରିଲା ପରେ ମାଆଙ୍କ ଦେବୀ ପୂଜା ପାଆନ୍ତି। ଏହାରେ ଯେଉଁ ଶ୍ରଦ୍ଧାଳୁମାନେ ଯାହା ଚାହାନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଦୁର୍ଗା ପୂଜାରେ ଷୋଡ଼ଶ ଦିନାତ୍ମକ ପୂଜା ହୁଏ, 16 ଉପଚାରରେ ପୂଜା ହୁଏ। ମୂଳାଷ୍ଟମୀ ଠାରୁ ଆରମ୍ଭ କରି ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ପୂଜା ହୁଏ।
ପ୍ରାୟ 200 ବର୍ଷ ଧରି ଏଠାରେ ପୂଜା ପାଇ ଆସୁଛନ୍ତି ମା। କୁହାଯାଏ, ମା ଅଷ୍ଟଦଶଭୁଜାଙ୍କର ଆବିର୍ଭାବ ଏକ ପୋଖରୀରୁ ହୋଇଥିଲା। ମୁଗୁନି ପଥର ଭାବେ ମା ଆବିର୍ଭାବ ହେବା ପରେ ଏକ ଚାଳ ଛପର ଘରେ ସ୍ଥାପନ କରି ପୂଜା କରିଥିଲେ ପୂଜକ ହରିଗୋଲାମ ଦାସ। ଏଠାରେ ମାଙ୍କ ପୂଜାବିଧି ସମ୍ପୂର୍ଣ୍ଣ ଭିନ୍ନ। ମନ୍ଦିରରେ ପ୍ରଥମେ ଶିବଙ୍କ ପାଖରେ ଭୋଗ ଲାଗି ହୋଇ ପରେ ଜଗନ୍ନାଥ ଓ ଶେଷରେ ମା ଅଷ୍ଟଦଶଭୁଜାଙ୍କ ପାଖରେ ଲାଗି ହୁଏ। ଦଶହରା ସମୟରେ ଏଠାରେ 18 ଦିନ ଧରି ପୂଜାର୍ଚ୍ଚନା ହୁଏ। ଏହି ପୀଠରେ ରଜଠୁ ନେଇ ରାହାସ ଧୁମଧାମରେ ପାଳନ ହୁଏ। ମାନସିକଧାରୀ ମାର ସାନ୍ନିଧ୍ୟ ଲାଭ ପାଇଁ ଦୌଡ଼ି ଆସନ୍ତି ଏହି ପୀଠକୁ, ଆଉ ମାନସିକ ପୂରା ହେବା ପରେ କରନ୍ତି ଚଣ୍ଡୀପାଠ ସହ ପୂଜାର୍ଚ୍ଚନା।
ମାଙ୍କର ବହୁତ ସାନ୍ନିଧ୍ୟ ଲାଭ କରିଛି। ଯେଉଁଟା ଯେତେବେଳେ ମୁଁ ମାଆଙ୍କୁ ଡାକିଛି, ସେ ସବୁବେଳେ ମୋ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆଉ ମା ବହୁତ ପ୍ରତ୍ୟକ୍ଷ ଦେବତା। ଆମର ଏଇପଟର ସମସ୍ତେ ମାଆଙ୍କୁ ବହୁତ ମାନନ୍ତି।
ମାଆଙ୍କର ତ ବହୁତ ପୁରୁଣା କିମ୍ବଦନ୍ତୀ ମଧ୍ୟ ଅଛି। ଆଉ ଭକ୍ତମାନଙ୍କର ବିଶ୍ୱାସ କରୁଛନ୍ତି ଯେ ଯାହା ଏଠି ମାନସିକ କଲେ ସମସ୍ତଙ୍କର ଭକ୍ତ ମାନସିକ ପୂରଣ ହେଇଯାଉଛି। ତେଣୁ ବହୁତ ଜାଗାରୁ ଲୋକ ବାହାର ଜାଗା ଆସୁଛନ୍ତି ଏଠି ମାଆଙ୍କ ପାଖକୁ ଦର୍ଶନ ପାଇଁ। ଆମର ମଧ୍ୟ କିଛି ମାନସିକ ଥିଲା, ଯାହାକି ଆମେ ପୂରଣ ହେଇଥିବାରୁ ପୁଣି ଆମେ ମାଆଙ୍କୁ ଦର୍ଶନ ପାଇଁ ଆସୁଛୁ।
ମାର ମହିମା ସୀମାହୀନ। ଖାଲି ବାଲେଶ୍ୱର ନୁହେଁ, ସାରା ରାଜ୍ୟରୁ ବର୍ଷ ସାରା ମା ଅଷ୍ଟଦଶଭୁଜା ପାଖକୁ ଛୁଟେ ଭକ୍ତଙ୍କ ସୁଅ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।